ଏଇଟା ସାଙ୍ଗମାନେ କ'ଣ କହିବେ? ଏଇଟା ମାନେ ଆକୁ ଏନେ ଫ୍ରାଏ ମାନେ ଇଏ କରିବି ତାକୁ, ମାନେ ଚାଉଳ ଗୁଣ୍ଡ ହଙ୍ଗା ଦେଇକି ତାକୁ ଭାଜିବି। ଆପଣମାନଙ୍କୁ ଦେଖାଉଛି କେମିତି ଭାଜିବି। ପୁରା ଚୋପା ଛଡ଼େଇକି ପୁରା ପରିଷ୍କାର କରିଦେଲି। ଏବେ କାଟିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କାଟୁଛି। ପୁରା ପରିଷ୍କାର କରିଦେଇ ଧୋଇ ଦେଇକି। ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣମାନେ କାଟିଦେବେ, ଏମିତି ସାଇଜ୍ର। ଏତେ ପତଳା ଟିକେ କାଟିବେ, କାହିଁକିନା ଏଇଟା ବହୁତ ସିଝିବାକୁ ବହୁତ ଟାଇମ୍ ଲାଗିବ ନା ତାକୁ ଛାଣିବାକୁ। ତେଣୁ ଏତିକି ଏତେ ପତଳାରେ କାଟିଦେବେ ଆପଣ। ମୁଁ କାଟି ଦେଇଛି ତାକୁ, ମୁଁ କାଟି ଦେଇଛି ତାକୁ, ପ୍ରିପାରେସନ୍ କରୁଛି, ଆପଣମାନେ ଦେଖନ୍ତୁ। ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ମଇଦା ଅଳ୍ପ ମାତ୍ରାରେ ପକାଇବେ, ମଇଦା ଅଳ୍ପ ମାତ୍ରାରେ। କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ଟିକେ ଅଧିକ ଅଧିକ।
କହିଲା ବେଗାଳିକି ଆଇଲନି। ମୁଁ କହିଲି ବେଗାଳିକି କହିନଥିଲି କି ତତେ?
କିଏ?
ଶଙ୍କର ମାଇକି। ମୁଁ କହିଲି ଯୋଉ କହିକି ଯୋଉ ଗଲି ଦି ପରେ ନା ଦି ପରେ ଆଇଲୁନି। ମୁଁ କହିଲି ଏବେ ଏଇନା ଗୋଟେ ନେବି।
ବେସନ।
ପାଖରେ ଥିଲା ଯାଇକି କହିଲା ବେଳ ନାହିଁ, କେମିତି ହବ? ମୁଁ କହିଲି ମୁଁ ଯାଉଛି ତୋଳିବି ନବା।
ଆଉ ତ ଦୁଇଟା ଆଣି ଦେଇଥାନ୍ତ।
ନାଇଁ, ଏଇ ଦିଟା ଥିଲା ପାଖରେ, ଏ ତଳକୁ ଦିଟା ଥିଲା।
ବନ୍ଦ କରିଦେ। ସ୍ୱାଦ ଅନୁସାରେ ଲୁଣ। କେତେ ସୁନ୍ଦର ବି ହେଇଛି। ଆଉ ମୁଁ ବି ଚାଖିଦେଲି, ଚାଖିକି କହୁଛି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ବଢ଼ିଆ ଲାଗୁଛି, ବଢ଼ିଆ। ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। କରନ୍ତୁ, ମୁଁ ଯାହା ଯାହା କହୁଛି ଆପଣ କରନ୍ତୁ,